Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜିର ଏପିସୋଡ଼ରେ ଚାଲନ୍ତୁ ଦେଖିବା ମୋଦକ କେମିତି ବନେଇବା। ଗଣେଶ ପୂଜା ଆସୁଛି, ତ ଗଣେଶ ଠାକୁରଙ୍କର ମୋଦକ ହେଉଛି ବହୁତ ଫେଭରାଇଟ୍। ତ ତା ପାଇଁ ଆମେ ଫାଷ୍ଟ ଚାଲନ୍ତୁ ଷ୍ଟଫିଂଟା ବନେଇଦେବା। ଏଠି ଷ୍ଟଫିଂ ପାଇଁ ମୁଁ ଗୋଟେ ଏଠି ଫ୍ରୋଜନ୍ କୋକୋନଟ୍ ମିଳେ, ତ ଗ୍ରେଟେଡ୍ କୋକୋନଟ୍, ତ ଗୋଟେ ପ୍ୟାକେଟ୍ ନେଇଯାଇଛି, ପାଖାପାଖି 2 କପ୍ସ ହେବ। ଆଉ ସେଥିରେ ମୁଁ 1.5 କପ୍ ଚିନି ଦେଇଦେଇଛି। ଟିକେ ମିଠା ହେଲେ ପିଠାଟା ଭଲ ଲାଗିବ। ତ ଏଇଟା ଆମର ବ୍ରାଉନ୍ ସୁଗାର, ତ ଏଟାକୁ ମାନେ 1 କପ୍ ବି ଦେଲେ ହେବ, କିନ୍ତୁ ଯଦି ଆପଣଙ୍କୁ ବେଶୀ ମିଠା ଦରକାର ତ 1.5 କପ୍ ନେଇଯିବେ। ତ ଏଟାକୁ ଭଲକି ଗୋଳେଇ ଦେବେ। ଏଇଟା ଯେହେତୁ ଫ୍ରୋଜନ୍ କୋକୋନଟ୍ଟା ଟିକେ ଟାଇମ୍ ଲାଗିବ, ତ ତାକୁ ଲୋ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ଲାଗିବ ଏଇଟା ପୁରା ଷ୍ଟଫିଂଟା ବନେଇବା ପାଇଁ। ତ ଯଦି ଆପଣଙ୍କ ପାଖରେ ଫ୍ରେଶ୍ ନଡ଼ିଆ ଅଛି ତ ଆହୁରି ଜଲ୍ଦି ବି ବନିଯିବ। ତ ଏଇଟା ଫ୍ରୋଜନ୍ ନଡ଼ିଆ, ମୋତେ ମାନେ ଏଠି ଭଲ ହୋଲ୍ ଯେଉଁ ନଡ଼ିଆଟା ଭଲ ମିଳେନି, ତ କେବେ କେବେ ପଚା ପଡ଼େ, ତ ସେଥିପାଇଁ ମୁଁ ପ୍ରିଫର୍ କରେ ଏଇଟା ଯେଉଁ ଗ୍ରେଟେଡ୍ କୋକୋନଟ୍ଟା ଆଣିବା ପାଇଁ ଫ୍ରୋଜନ୍ ସେକ୍ସନରୁ। ତ ଏଇଟା ବହୁତ ଭଲ ଥାଏ ଆଉ ପୁରା ହ୍ୱାଇଟ୍ କଲର୍ ବି। ଆଉ ତ ଆପଣ ଯେତେବେଳେ କରୁଥିବେ ନଡ଼ିଆ, ମାନେ ନର୍ମାଲି ତା ବ୍ରାଉନ୍ କଲର୍ ଅଂଶଟା ରହିଯାଏ, ତ ପୁରଟା ଏତେ ଭଲ ଦେଖାଯାଏନି। ତ ଏଇଟା ପୁରା ମାନେ ହ୍ୱାଇଟ୍ ହେଇକି ଥାଏ, ତ ବ୍ରାଉନ୍ ସୁଗାର ସହିତ ଦେଲେ ଷ୍ଟଫିଂଟା ବହୁତ ଭଲ ହୁଏ। ଆଉ ଚାଲନ୍ତୁ ଦେଖିବା, ଏଇଟା ହେଇଗଲାଣି ପାଖାପାଖି। ଦେଖନ୍ତୁ, ଏଥିରୁ ପାଣି ବି ଟିକେ ବି ବାହାରେନି। ଆଉ ଯେହେତୁ ମୁଁ ବ୍ରାଉନ୍ ସୁଗାର ଦେଇଛି, ନର୍ମାଲ ସୁଗାର ଟୁ ବ୍ରାଉନ୍ ସୁଗାର ଟିକେ ହେଲ୍ଦି, ତ ଏଇଟା ଆଉ କଲର୍ ବି ଭଲ ଆସେ ବ୍ରାଉନ୍ ସୁଗାର ପକେଇଲେ। ତ ଏବେ ପାଖାପାଖି ଏଇଟା ଭାଜି ହେଇଗଲାଣି। ଏଥିରେ ଆମେ ଟିକେ ଏବେ ଗୁଜୁରାତି ଗୁଣ୍ଡ ପକେଇଦେବା, ଭଲ ବାସ୍ନା ହେବ। ଯଦି ଆପଣ ଚାହୁଁଛନ୍ତି ତ ଡ୍ରାଏ ଫ୍ରୁଟ୍ସ ବି ଟିକେ କାଟିକି ଛୋଟ ଛୋଟ ପୁରା ପକେଇ ପାରିବେ, କିନ୍ତୁ ଆମର ତ ୟୁଜୁଆଲି ଓଡ଼ିଆମାନଙ୍କ ଘରେ ଷ୍ଟଫିଂ ଖାଲି କୋକୋନଟ୍ ଆଉ ଚିନି ଆଉ ଛେନାରେ ବନାଯାଏ କି ଗୁଡ଼ରେ, ତ ସେମିତି ହିଁ ବନେଇବା। ଏବେ ଚାଲନ୍ତୁ, ଷ୍ଟଫିଂ ତ ରେଡ଼ି ହେଇଗଲା। ଏବେ ବନେଇବା ଆମେ ମୋଦକ ପାଇଁ ତାର ଯେଉଁ ଡୋଟା। ତା ପାଇଁ ଏଠି ମୁଁ ନେଇଛି 2 କପ୍ସ ୱାଟର। ମୁଁ 1 କପ୍ ଆମର ବନେଇବି ରାଇସ୍ ଫ୍ଲାୱାରଟା, ମାନେ ସେଟା ବି ଷ୍ଟୋର ବଟ୍। ତ ରାଇସ୍ ଫ୍ଲାୱାରଟା 1 କପ୍ ଦେବେ ଆଉ 2 କପ୍ସ ଅଫ୍ ୱାଟର। ତ ପାଣିଟା ଫୁଟି ଆସିଲେ ଆମେ ସେଥିରେ ପକେଇବା ରାଇସ୍ ଫ୍ଲାୱାରଟା। ତ ଏବେ ଏଠି ଦେଖନ୍ତୁ, ମୁଁ ଟିକେ ଘିଅ ପକାଉଛି। ଘିଅ ପକେଇଲେ ଯେତେବେଳେ ଆପଣ ଡୋଟା ବନେଇବେ, ସେଟା ମାନେ ଆମର ଯେମିତି ଲମ୍ପସ୍ ରହିଯାଏ, ସେଇଟା ରହିବନି, ଭଲ ଫାଇନ୍ ଜନ୍ତୁଣିଟା ହେବ। ଆଉ ଆପଣ ଜାଣିପାରିବେ ତା ଟେକ୍ସଚରରୁ, ଆପଣଙ୍କୁ ବେଶୀ ମେହନତ କରିବାକୁ ପଡ଼ିବନି ତାକୁ ଚକଡ଼ିବା ପାଇଁ। ତ ଯେତିକି ଆପଣ ଚୁନା ରଖିଥିବେ ତାର ଡବଲ ପାଣି, ଏଇଟା ମନେ ରଖିଥାନ୍ତୁ। ଆଉ ଘିଅ ଟିକେ ପକେଇବା ଆଉ ଟିକେ ଲୁଣ। ଏଇଟା ପକେଇଲେ କ'ଣ ହବ ନା ଜନ୍ତୁଣିଟା ପୁରା ଭଲସେ ମିଶିଯିବ ଆଉ ଟିକେ ବି ଲମ୍ପସ୍ ରହିବନି। ଏଇଟା ଦେଖନ୍ତୁ, ଏମିତି ହିଁ ପ୍ରୋସେସରେ କରିବେ। ପୁରା ଯେତେବେଳେ ପକେଇବେ ଆପଣ ଚୁନାଟା, ସେତେବେଳକୁ ଟିକେ ଗ୍ୟାସର ଫ୍ଲେମ୍ କମ୍ କରିଦେବେ, ତାକି ଏଇଟା ଭଲସେ ଜନ୍ତି ହେଇଯିବ। ଆଉ ଯେହେତୁ ଘିଅ ପଡ଼ିଛି ତ ଏଇଟା ବହୁତ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଏଇଟା ମାନେ ଏତିକି ସମୟ ପରେ, ମାନେ 5ରୁ 7 ମିନିଟ୍ ଏଟାକୁ ଟିକେ ଭଲକି ଲୋ ଫ୍ଲେମ୍ରେ ଜନ୍ତି ଦେବେ। ତାପରେ ଘୋଡ଼େଇକି ୟାକୁ ରେଷ୍ଟ କରିବାକୁ 10 ମିନିଟ୍ସ ଦେଇଦେବେ। ତାପରେ ଯେତେବେଳେ ଟିକେ ଥଣ୍ଡା ହେବ, ଆଉ ଟିକେ ହାତରେ ପ୍ରେସ୍ କରିଦେଇକି ତାକୁ ଆମେ ମୋଦକ ବନେଇବା। ଏକ୍ଜାକ୍ଟ ଆମର ଯେଉଁ ମୋଦକଟା ହେଉଛି ଆମର ମଣ୍ଡା ପିଠା, ଆମ ଓଡ଼ିଆ ଘରେ ଯେଉଁ ମଣ୍ଡା ପିଠା ହୁଏ, ଜଷ୍ଟ ଆର ସେପ୍ଟା ଟିକେ ଡିଫରେଣ୍ଟ ଥାଏ। ଆଉ ସେଥିପାଇଁ ଏଇଟା ମାନେ ମହାରାଷ୍ଟ୍ରିଆନ ଫୁଡ ଏଇଟା, ତ ଏଟାକୁ ମୋଦକ କୁହନ୍ତି ସେମାନେ। ତ ଗଣେଶଙ୍କର ଏଇଟା ଫେଭରାଇଟ୍ ପ୍ରସାଦ। ତ ମୁଁ ତ ସବୁବେଳେ ପ୍ରାୟ ହାତରେ ହିଁ ଯେମିତି ମଣ୍ଡା ପିଠା ହୁଏ ମୁଁ କରେ ଆଉ ଭୋଗ ଲଗାଏ, କିନ୍ତୁ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋଦକର ମୋଲ୍ଡଟା ଆଣିଛି। ଦେଖିବା ଆଜି ସେଥିରେ ଟ୍ରାଏ କରିବା କେମିତି ହେଉଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, 10 ମିନିଟ୍ ପରେ ଏଇଟା ଥଣ୍ଡା ହେଇଗଲାଣି। ଆଉ ଏବେ ମୁଁ ହାତରେ ଟିକେ ଭଲସେ ତାକୁ ଟିକେ ଚକଟି ଦେଉଛି। ଦେଖିପାରୁଥିବେ, ହାତରେ ଟିକେ ବି ଲାଗୁନି ଆଉ ବହୁତ ଭଲ ଜନ୍ତୁଣିଟା ପ୍ରସ୍ତୁତ ହେଇଯାଇଛି ଆମର ମୋଦକ ପାଇଁ। ଏକ୍ଜାକ୍ଟଲି ମୋତେ ଯେମିତି ଦରକାର ସେମିତି ହିଁ କନସିଷ୍ଟେନ୍ସି ଅଛି। ଯଦି କମ୍ ପାଣି ଦେବେ ଏଇଟା ଡ୍ରାଏ ହେଇଯିବ, ଆଉ ଯେତେବେଳେ ଷ୍ଟିମ୍ କରିବେ ପିଠାଟା ସେତେବେଳେ କ'ଣ ହେବ ନା ଫାଟିଯିବ, ତ ଭଲ ଲାଗେନି। ଆଉ ଯେତେ ଟିକେ ମାନେ ସଫ୍ଟ କନସିଷ୍ଟେନ୍ସି ରହିବ ପିଠାଟା ବହୁତ ଭଲ ହେବ। ଆପଣ ଦେଖିକି ଜାଣିପାରୁଥିବେ କନସିଷ୍ଟେନ୍ସିଟା। ଦେଖନ୍ତୁ, ଏଇ ୟେଲୋ କଲର୍ ଗୋଟେ।
ମୋଲ୍ଡଟେ ଆଣିଛି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ଆଉ ସେଥିରେ ବହୁତ ଭଲ ସେପ୍ ଆସିବ ଆଉ ପିଠାଟା ଖାଇବାକୁ ବି ବହୁତ ଭଲ ଲାଗେ। ଆଉ ତା ଦେହରେ ଆଉ ଇଜି ବି, କିନ୍ତୁ ନର୍ମାଲି ହାତରେ କଲେ ବହୁତ ଜଲ୍ଦି ଆମର ପିଠାଟା ବନିଯାଏ, କିନ୍ତୁ ଯେହେତୁ ମୋଲ୍ଡରେ କରୁଛନ୍ତି ଟିକେ ଟାଇମ୍ ଲାଗିବ। ତ ଏଇଟା ଦେଖନ୍ତୁ, ଏଥିରେ ଅଳ୍ପ ଯେତିକି ଆପଣ ଦେଖିବେ ତା ଭିତରେ ଫିଟ୍ ହେଲା ଭଳିଆ ସେତିକି ହିଁ ତାର ଯୋଉ ଡୋଟା ଆମେ ପସେଇବା। ତାପରେ ହାତରେ ଟିକେ ଭଲସେ ଚାପି ଦେବେ ଭିତରେ। ତାପରେ ମଝିରେ ଟିକେ ଗ୍ୟାପ୍ ରଖିବେ, ଯେଉଁଥିରେ କି ଆମର ଯୋଉ କୋକୋନଟ୍ ଷ୍ଟଫିଂ କରିଛନ୍ତି ସେଇଟା ଦବା। ଆଉ ସେଇଟା ଦେଖନ୍ତୁ କେତେ ଭଲସେ ମାନେ ସେଟ୍ ହେଇଯାଉଛି। ଆଉ ଏଥିରେ ବେଶୀ ହିଁ ମାନେ ଡୋଟା ଲାଗିବନି, କମ୍ କମ୍ ଆଉ ବହୁତ ବହୁତ ଗୁଡ଼େ ହବ। ଅଳ୍ପ ଡୋରେ ବହୁତ ଗୁଡ଼େ ଆପଣ ମୋଦକ ରେଡି ହେଇଯିବ। ଆଉ ମୋତେ ତ ବହୁତ ମଜା ଲାଗୁଥିଲା। ଆଉ ଯେହେତୁ ଏଇଟା ପ୍ଲାଷ୍ଟିକ ର, ଟିକେ ବି ତା ଭିତରେ ଲାଗୁନଥିଲା, କିନ୍ତୁ ଆପଣ ଯଦି ଚାହିଁବେ ଟିକେ ଘିଅ ତା ଚାରିପଟେ ଦେଇଦେବେ ତ ଭଲସେ ବାହାରି ଆସିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ଏଟା ସେଟ୍ ହେଇଗଲା। ଆଉ ଏଇଟା ବହୁତ ଇଜି ବି। ଦେଖନ୍ତୁ, ଜଷ୍ଟ ଟିକେ ତାକୁ ଖୋଲିଦେଲେ ପୁରା ମୋଦକ ସେପ୍ରେ ଏଇଟା ବାହାରି ଯାଉଛି। ଆପଣମାନେ ବି ସେମିତି ଟ୍ରାଏ କରୁଥିବେ ବୋଧେ। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରିଛି ଯେହେତୁ ମୋତେ ବହୁତ ଏକ୍ସାଇଟିଂ ଲାଗୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଆମର ମାନେ ସେପ୍ର ବାହାରି ପଡ଼ିଲା ମୋଦକ। ଏଇଟା ଏମିତି ୱାନ୍ ବାଇ ୱାନ୍ କରି ନେଇଯିବେ ଯେତେଟା ଆପଣଙ୍କୁ ଦରକାର। ଆଉ 1 କପ୍ ଯେଉଁ ମୁଁ ରାଇସ୍ ଫ୍ଲାୱାର ଦେଇଥିଲି, ସେଥିରେ ପାଖାପାଖି 30ରୁ 35ଟା ମୋଦକ ହେଲା। ଆଉ ମୁଁ ଜାଣିପାରିନଥିଲି, ଫାର୍ଷ୍ଟ ଟାଇମ୍ କଲି ଏଥିରେ, ତ ମୋତେ ଲାଗିଲା ମାନେ ବହୁତ ଗୁଡ଼େ ହେଇଯିବ। ତ କିନ୍ତୁ ଏଇଟା ଯେହେତୁ ଛୋଟ ସାଇଜ୍ର ତ ବେଶୀ ନାହିଁ। ତ ଆପଣ ସେଇ ଅନୁସାରେ କ୍ୱାଣ୍ଟିଟି କରିପାରିବେ କମ୍ ବେଶୀ। ଆଉ ଯଦି ଆପଣଙ୍କୁ ଅଧିକା ଦରକାର ତ ଅଧିକା ରାଇସ୍ ଫ୍ଲାୱାର ଦେବେ, ଯଦି କମ୍ ଦରକାର ତ କମ୍ ରାଇସ୍ ଫ୍ଲାୱାର ଦେବେ। ଆଉ ଏଥିରେ ଦେଖନ୍ତୁ, ମୁଁ ବହୁତ ବଡ଼ ବଡ଼ ବଲ୍ ବନେଇ ଦେଇଥିଲି କୋକୋନଟ୍ ଷ୍ଟଫିଂର ତା ଭିତରେ ଦେବା ପାଇଁ, ବଟ୍ ବହୁତ କମ୍ ଲାଗୁଛି। ଆଉ ଏଇଟା ଷ୍ଟିମ୍ କରିଦେବା, ଏଇଟା ବନେଇଦେବା, ଟିକେ କିଛି ଲାଗିବ ଟାଇମ୍। ବନେଇ ଗଲା ପରେ ଆମେ ଆକୁ ଷ୍ଟିମ୍ କରିଦେବା। ଏଇଟା ବହୁତ ଇଜି ପ୍ରୋସେସ୍ ଆଉ ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ। ଇଭିନ୍ ଆପଣ ଯଦି କୋକୋନଟ୍ ଲଡୁ ବି ଏଇ ସେପ୍ରେ ଦେବାକୁ ଚାହୁଁଛନ୍ତି, ତ କୋକୋନଟ୍ ଷ୍ଟଫିଂ ଖାଲି ତା ଦେହରେ ପୁରା ଟାଇଟ୍ କରିକି ଫିଟ୍ କରିଦେବେ ଆଉ ସ୍ଲୋଲି ଓପନ୍ କରିଦେବେ, ସେମ୍ ମୋଦକ ସେପ୍ରେ ଆସିଯିବ। ଆଉ ଖୋୟା ବି ଯଦି ଆପଣ ଯେଉଁ ପେଡ଼ା ଆମର କରିବାକୁ ଚାହୁଁଛନ୍ତି ମୋଦକରେ, ମୋଦକ ସେପ୍ର, ସେଟା ବି କରିପାରିବେ। ତ ଏଠି ଦେଖନ୍ତୁ, ଷ୍ଟିମ୍ କରିବା ପାଇଁ ମୁଁ ଏଠି ରଖିଦେଇଛି ଟିକେ ପାଣି, ଏଇଟା ପୁରା ଫୁଟିଗଲାଣି। ଏଇଟା ଷ୍ଟିମରଟା ମୋର। ଆଉ ଏଥିରେ ଆମେ ରଖିଦେବା ଆମେ ସଜେଇକି। ଟିକେ ଘିଅ ଲଗେଇଦେଲେ ବି ଭଲ, ଆଉ ଲାଗିବନି। ଆଉ ପାଖାପାଖି ବି ଦେବେନି, କାରଣ ଫାଟିଯିବ ଯଦି। ତ ଦେଖିକି ଯେତିକି ଫିଟ୍ ହେଲା ଭଳି ଆପଣ ଦେବେ। ମୋର ପାଖାପାଖି ଏଥିରେ 10ଟା ଫିଟ୍ ହେଲା। ଏବେ ଟିକେ ଅର୍ଗାନାଇଜ କରିକି ରଖିଦେବେ। ତାପରେ ଏଟାକୁ ଘୋଡ଼େଇକି ପାଖାପାଖି 10 ମିନିଟ୍ ଛାଡ଼ିଦେବେ। 10 ମିନିଟ୍ ଷ୍ଟିମ୍ ହେଲା ପରେ ବହୁତ ସୁନ୍ଦର ପିଠା ମୋଦକ ବାହାରିକି ଆସିବ। ଦେଖେଇବି ଆପଣଙ୍କୁ, ସେପ୍ଟା ଏତେ ସୁନ୍ଦର ଲାଗୁଛି। ଆଉ ହାତରେ କଲେ ଏମିତି ଭଲ ସେପ୍ ଆସେନି, ଯେହେତୁ ଏଇଟା ପୁରା ମୋଲ୍ଡରେ ବନେଇଛି ତ ତାର ପୁରା ପରଫେକ୍ଟ ମୋଦକ ସେପ୍ ହିଁ ଆସିଛି। ଆପଣ ଦେଖିପାରୁଥିବେ, ଏଇଟା ହେଇଗଲା ଷ୍ଟିମ୍। ଏବେ ଆଶା କରୁଛି ଆପଣଙ୍କୁ ଆଜିର ଏପିସୋଡ ବହୁତ ଭଲ ଲାଗିଥିବ। ରହୁଛି, ପୁଣି ଆସିବି ଅନ୍ୟ ଏକ ଏପିସୋଡରେ। ଜୟ ଜଗନ୍ନାଥ।